ରାଜ୍ୟର ପ୍ରତି ଜିଲ୍ଲାରେ ଆରମ୍ଭ ହେବ କ୍ରିକେଟ ଏକାଡେମୀ। କେବଳ ଜିଲ୍ଲା ଏକାଡେମୀ ନୁହେଁ, ଏଥର ଜୋନାଲ ଏକାଡେମୀ କରିବାକୁ ସ୍ଥିର କରିଛି ଓସିଏ। କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ସମ୍ମିଳନୀ କକ୍ଷରେ ଆୟୋଜିତ ଓସିଏ ସାଧାରଣ ପରିଷଦ ବୈଠକରେ ଏନେଇ ଆଲୋଚନା ହୋଇଛି।
ଓଡ଼ିଶା କ୍ରିକେଟ ଆସୋସିଏସନର ବାର୍ଷିକ ସାଧାରଣ ବୈଠକ ବାରବାଟୀ ଷ୍ଟାଡିୟମ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ଓସିଏ ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା କର୍ମକର୍ତ୍ତାଙ୍କୁ ବୈଠକରେ ସମ୍ବର୍ଦ୍ଧିତ କରାଯାଇଛି। ଓସିଏର ନବନିର୍ବାଚିତ କର୍ମକର୍ତ୍ତାମାନେ ଏହି ବୈଠକ ପରଠାରୁ ନିଜ ନିଜ ଦାୟିତ୍ୱ ଗ୍ରହଣ କଲେ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ଓସିଏ ପକ୍ଷରୁ ଅନୁବନ୍ଧିତ ପୁରୁଣା ଓ ନୂଆ ଜିଲ୍ଲା, 15ଟି ପ୍ରଥମ ଶ୍ରେଣୀ କ୍ଲବ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ମୋଟ 150 ଜଣ ସଭ୍ୟ ବୈଠକରେ ଉପସ୍ଥିତ ଥିଲେ।
ଆମର ପ୍ରାୟ ଅନକଣ୍ଟେଷ୍ଟେଡ୍, ଯୋଉଟାକି ଅଫିସିଆଲି ହେଇନଥିଲା ଡିକ୍ଲେୟାର, ସେଟା ଆଜି ମଧ୍ୟ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଥିଲେ ସେମାନେ ଅଫିସିଆଲି ଆନାଉନ୍ସ କଲେ। ଆଜିଠୁ ଆମେ ମଧ୍ୟ ଦାୟିତ୍ୱ ନେଲୁ ନୂଆ ଅଫିସ ବେୟର ହିସାବରେ, ଯେଉଁ ସବୁ ସମସ୍ତ କର୍ମକର୍ତ୍ତାମାନେ।
ଆଗକୁ ପ୍ରତି ଜିଲ୍ଲାରେ କ୍ରିକେଟ ଏକାଡେମୀ କରିବାକୁ ଓସିଏ ନିଷ୍ପତ୍ତି ନେଇଛି। ତା ସହ ରାଜ୍ୟର ଉତ୍ତର ଓ ଦକ୍ଷିଣ ଅଞ୍ଚଳରେ ଦୁଇଟି ଜୋନାଲ କ୍ରିକେଟ ଏକାଡେମୀ କରିବାକୁ ଓସିଏ ଯୋଜନା ରଖିଛି। ଏହାଦ୍ୱାରା ବହୁ ଲୁକାୟିତ ପ୍ରତିଭା ବାହାରି ପାରିବେ ବୋଲି ଓସିଏ ସମ୍ପାଦକ କହିଛନ୍ତି।
ପ୍ରଥମ ଆମର ଚିନ୍ତାଧାରା ହେଲା, ଆସନ୍ତା 4 ବର୍ଷ ଭିତରେ ପ୍ରତ୍ୟେକ ଜିଲ୍ଲାରେ କେମିତି ଗୋଟେ ଲେଖା କ୍ରିକେଟ ଏକାଡେମୀ ହେବ। ଆଉ ଦୁଇଟି ଜୋନାଲ କ୍ରିକେଟ ଏକାଡେମୀ ବାକି ଯେଉଁ ଅଛି, ସେ ଦୁଇଟି ଜୋନାଲ କ୍ରିକେଟ ଏକାଡେମୀ, ତାକୁ ମଧ୍ୟ ଆମେ ଅଧିକ ଧ୍ୟାନ ଦେବୁ। ଏବଂ ବିଶେଷ ଭାବରେ ଆମର ପିଲାମାନେ କେମିତି ସର୍ବଭାରତୀୟ ସ୍ତରରେ, ଯେମିତି 2 ଜଣ ମହିଳା ପାଇଛନ୍ତି, ପୁରୁଷ ଦଳରୁ କି ଜୁନିୟର ଲେଭେଲରୁ କେମିତି ଅଲ୍ ଇଣ୍ଡିଆରେ ଭଲ ଖେଳିପାରିବେ, ସେ ଦିଗରେ ମଧ୍ୟ ଆପ୍ରାଣ ଚେଷ୍ଟା କରିବୁ।
କ୍ରିକେଟ ଏକାଡେମୀ ବ୍ୟତୀତ ରଣଜୀ ଖେଳାଳିଙ୍କ ଚୟନ ପାଇଁ ଓସିଏ ଏବେ ନୂତନ ଚୟନ କମିଟି ଗଠନ କରିବାକୁ ଯାଉଛି। ଏହି କମିଟି ରାଜ୍ୟର ଶ୍ରେଷ୍ଠ ଖେଳାଳିଙ୍କୁ ଚୟନ କରି ରଣଜୀ ଟିମ୍ ପାଇଁ ବାଛିବ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।